ଡକ୍ଟର କର, ଯଦି ଆମେ ଦେଖିବା ବିବର୍ତ୍ତନ ପରିବର୍ତ୍ତନ ସମାଜରେ ଚାଲିଛି ଏବଂ ଆମେ ସମାଜର କିଛି କଥାକୁ ଅଣଦେଖା କରୁ, ଆମେ ଭୟ କରୁ ଯେ ସତ୍ୟକୁ ସାମ୍ନା କରିବା ପାଇଁ। ସମ୍ଭବତଃ LGBT ଗ୍ରୁପକୁ ନେଇକରି ମଧ୍ୟ ସେଇ ଭୟ ଆଜି ସମାଜ ମାନେ କନଫ୍ରଣ୍ଟ କରିପାରୁନଥିଲା ସମାଜ ଯେ ଏଭଳିଆ ବି କିଛି ଲୋକ ଅଛନ୍ତି, ତାଙ୍କର ବି ଏଇ ପ୍ରକାର କିଛି ଆବେଗ ଥାଇପାରେ, ସେକୁ ଗ୍ରହଣ କରୁନଥିଲା। ଆମେରିକାନ ସାଇକେଟ୍ରିକ୍ ସୋସାଇଟି ମଧ୍ୟ ପ୍ରାରମ୍ଭରେ ୟାକୁ ଗ୍ରହଣ କରିନଥିଲା, କିନ୍ତୁ ପରିବର୍ତ୍ତନ ସହିତ ଏବଂ ସମାଜର ସ୍ଥିତିକୁ ଦେଖି ପରବର୍ତ୍ତୀ ସମୟରେ କହିଲେ ନା, ଇଏ ମାନସିକ ରୋଗ ନୁହେଁ। କିନ୍ତୁ ଏବେ ବି ଯୁକ୍ତି ରହୁଛି, ଆଜି ଦିନରେ ବି ଯୁକ୍ତି ରହୁଛି, ଇଏ ଏକ ମାନସିକ ବିକୃତି, ଇଏ ଅପ୍ରାକୃତିକ, ଇଏ କଲଚର ବିରୋଧୀ। ଆପଣ ଆକୁ କେମିତି ଦେଖନ୍ତି?
ନାଇଁ, ଲୋକମାନେ ଆଗ ଫାଷ୍ଟ ଆମେ ଜାଣିବା କଥା LGBT ଜିନିଷଟା କ'ଣ। LGBT, lesbian, gay, bisexual, transgender। ତେଣୁକରି ଏଇଟା ଦୁଇଟା ଜିନିଷ। ଗୋଟେ ଜଣଙ୍କର ସେକ୍ସୁଆଲ ଓରିଏଣ୍ଟେସନ, ମନ କୁଆଡ଼କୁ ଯାଉଛି, ଆଉ ଜଣେ ଶରୀର କୋଉ ପ୍ରକାର ପାଇଛି। ଯେମିତି ଲେସବିଆନ ହେଲେ ସ୍ତ୍ରୀ ଲୋକ ସ୍ତ୍ରୀ ଲୋକଙ୍କ ପ୍ରତି ଆଟ୍ରାକ୍ଟ ହେଲେ, ଗେ ହେଲେ ପୁରୁଷ ପୁରୁଷଙ୍କ ପ୍ରତି ଆଟ୍ରାକ୍ଟେଡ ହେଲେ, ବାଇସେକ୍ସୁଆଲ ବୋଥ ସେକ୍ସ ପ୍ରତି ଆଟ୍ରାକ୍ଟେଡ ହେଲେ, ଟ୍ରାନ୍ସଜେଣ୍ଡର ଯୋଉଟା କ୍ଲିବଲିଙ୍ଗ ବୋଲି କହୁ, ସେମାନେ ଭାବନ୍ତି ଯେ ଆମେ ଗୋଟେ ଏଇଟା ଭୁଲ ଶରୀର ପାଇଯାଇଛୁ। ଭାବନ୍ତି ମାନେ ସେଟା ଆସିଥାଏ ଆଗରୁ। କିନ୍ତୁ ଆମେ ଯଦି ଆର ସାଇକୋଲୋଜି ଉପରକୁ ଯିବା, ଯୋଉଟା ଆଗରୁ ଆପଣ ଯୋଉ କହୁଛନ୍ତି ମାନସିକ ବିକୃତି ବୋଲି, ସେଟା ଆଗରୁ କହୁଥିଲେ କେତେ 1900 ମସିହାରେ, ଯେତେବେଳେ ଆମର ଫ୍ରଏଡ ବୋଲି ଯିଏ ମେନ୍ ସାଇକିଆଟ୍ରିଷ୍ଟ ଥିଲେ, ସେ କହିଥିଲେ ଯେ ଏଇଟା 3 ବର୍ଷରୁ 5 ବର୍ଷର ଭିତରେ ଆସେ। କାରଣ ଗୋଟେ ପୁଅଟେ ଭାବେ ତା ମା ହେଉଛି ମୋ ସାଙ୍ଗେ ବହୁତ ଭଲ ପାଏ, ଗୋଟେ ସାନ ଝିଅଟେ ବି ଗୋଟେ ତା ବାପାଙ୍କୁ ବେଶୀ ଭଲ ପାଏ। କିନ୍ତୁ ଯଦି ଗୋଟେ ପୁଅଟେ ମା ପ୍ରତି ଭଲ ପାଇଲା ଆଉ ବାପାର ସ୍ନେହ ପାଇଲାନି, ତାହେଲେ ସେ କ'ଣ ହବ ନା ସେମ୍ ସେକ୍ସ ପ୍ରତି ଆଟ୍ରାକ୍ଟ ହେଇଯାଏ। ଏଇଟା ସେତେବେଳର ସାଇକୋଲୋଜି କୁହାହଉଥିଲା। ତାପରେ ଆମେ କୁହାହେଲା ଯେ ଯେମିତି ଆଣ୍ଡ୍ରୋଜେନ୍ ବଢି ଯାଉଛି, କମି ଯାଉଛି, ସେଇ ଅନୁସାରେ ଜଣେ ଲେସବିଆନ ଗେ ହେଉଛି। କିନ୍ତୁ ଏବେ ସାଇଣ୍ଟିଫିକ ରିସର୍ଚ୍ଚ କହୁଛି ଏସବୁ କିଛି ନୁହେଁ, it is by birth. ଜଣେ ଜନ୍ମରୁ ପାଇଛି। ଯେମିତି ଆପଣ ଜଣେ ଲେଫ୍ଟ ହ୍ୟାଣ୍ଡ ହବ କି ରାଇଟ୍ ହ୍ୟାଣ୍ଡ ହବ, ଆମେ ଜନ୍ମରୁ ପାଇଛୁ। ଆପଣ ଭାବନ୍ତୁ।
କିନ୍ତୁ ଲେଫ୍ଟି ମାନଙ୍କୁ ନେଇକରି ବି ଦୀର୍ଘ ବର୍ଷ ଧରି ମିଥ୍ ରହିଲା।
ବହୁତ ରହିଲା। ମୋ ପେସେଣ୍ଟ ଦେଖିଛି, ମୋ ଜଣେ ପିଟି ସାର୍ ତାଙ୍କ ପୁଅକୁ ଆଣି ଜବରଦସ୍ତି ବାଡେଇ ବାଡେଇ ତାକୁ କହୁଥିଲେ, ମାନେ ତାଙ୍କୁ ଟିକେ ବାଡାନ୍ତି, ତୁ ରାଇଟ୍ ହ୍ୟାଣ୍ଡରେ ଲେଖ।
ବହୁତ ରହିଲା। ରାଇଟ୍ ହ୍ୟାଣ୍ଡରେ ଲେଖ।
ଲେଖି ମାନେ ପିଲା ଏତେ ଖରାପ କରେ। ଆମେ ଯଦି ବର୍ତ୍ତମାନ ଜବରଦସ୍ତି କହିଥାନ୍ତେ ତେନ୍ଦୁଲକରକୁ ଯେ ଆପଣ ଲେଫ୍ଟ ହ୍ୟାଣ୍ଡରେ ବ୍ୟାଟିଂ କର, ବ୍ୟାଟିଂ କର, ସେ ଏତେ କରିପାରିଥାନ୍ତେ ନା? ସୌରଭ ଗାଙ୍ଗୁଲିକୁ କହିଥାନ୍ତେ ରାଇଟ୍ ହ୍ୟାଣ୍ଡରେ ବ୍ୟାଟିଂ କର। ତେଣୁ ଏଇଟା ଜନ୍ମରୁ ଆସିଛି। ଆମେ କିପରି ବ୍ୟବହାର କରିବା, କ'ଣ କରିବା, ଜନ୍ମରୁ ଆସିଛି। ତେଣୁ ଏଇ ମାନସିକ ବିକୃତି କି ଗୋଟେ ପ୍ରୋବ୍ଲେମ ନୁହେଁ। ଆକୁ ସାଙ୍ଗେ ଏମିତି ଆମେ ଲଢ଼ିବା ଦରକାର ନାହିଁ। We should accept it. ଏଇଟା ଆମ ଭାରତ ସଂସ୍କୃତିରେ ଆଗରୁ ଥିଲା। ଆପଣ ଯଦି ହିନ୍ଦୁଇଜିମ୍ ଦେଖିବେ, ହିନ୍ଦୁତ୍ୱରେ ଫାଷ୍ଟ ହେଲା ଆତ୍ମା। ଆତ୍ମା ପୁରୁଷ ହେଇପାରେ, ସ୍ତ୍ରୀ ହେଇପାରେ, କ୍ଲିବ ହେଇପାରେ, କୌଣସି ପ୍ରକାର ଓରିଏଣ୍ଟେସନ ହେଇପାରେ। ତେଣୁ ଆମକୁ ଭାରତ ସଂସ୍କୃତିରେ ଆମେ ତାଙ୍କୁ ଆକ୍ଚୁଆଲି ବହୁତ ମୂଳରୁ ହିଁ ତାକୁ କିଛି ସେପାରେଟ କରାଯାଇନି। ଆତ୍ମାଟା ପୁଣି ନେକ୍ସଟ ଜନ୍ମରେ ପୁରୁଷ ହେଇପାରେ। ଯେମିତି ଆମ ସାର୍ କହିଲେ, ଶିଖଣ୍ଡି ପ୍ରଥମେ କ'ଣ ସ୍ତ୍ରୀ ଲୋକ ଥିଲେ, ଅମ୍ବା ଥିଲେ, ତାପରେ ସେ କ୍ଲିବଲିଙ୍ଗ ହେଇ ଜନ୍ମ ହେଲେ। ତେବେ ଆମର ତ ଅଛି ପୁଣି କୁକୁର ହେଇପାରିବ, ବିଲେଇ ହେଇପାରିବ, ଆତ୍ମାର କିଛି ଗୋଟେ ଇଏ ନାହିଁ। ତେଣୁ ଆମେ ଆକ୍ସେପ୍ଟ କରୁଛୁ। ଆଉ ନର୍ମାଲି କାମସୂତ୍ରରେ ଅଛି ଯେ sex is not only for children, ପିଲାମାନେ, it's pleasure. ତେଣୁ କୌଣସି କିଏ ପ୍ରକାର ଓରିଏଣ୍ଟେଡ୍ କରିପାରିବ। କିନ୍ତୁ ଆମର ସଂସ୍କୃତିକୁ ଯେତେବେଳେ ବ୍ରିଟିଶର୍ସ ମାନେ ଆସି ଦେଖିଲେ ଯେ ଏମାନେ ଏତେ କାହିଁ ଉନ୍ନତ ସଂସ୍କୃତି, ତେଣୁକରି ସେମାନେ 1860 ମସିହାରେ ନିୟମ ଆଣିଥିଲେ। ଏଇଟା ଆମ ଲ ନୁହେଁ, ତାଙ୍କ ନିୟମ।
ନିଶ୍ଚୟ। କିନ୍ତୁ ଗୋଟେ କଥା ଡକ୍ଟର କର ଯେ ଆମ ନିୟମ ନୁହେଁ, ସେମାନଙ୍କର ନିୟମ, କିନ୍ତୁ ଆମେ ତାକୁ 150 ବର୍ଷ ଧରିକିରି ସମ୍ଭାଳିକି ରଖିଲୁ, କିନ୍ତୁ ସେମାନେ ତାଙ୍କ ଦେଶ ମାନଙ୍କରେ ବିଭିନ୍ନ ସମୟରେ ଆଗରୁ ଉଠେଇ ସାରିଛନ୍ତି।
150 ବର୍ଷ ସାରିଲେଣି।
ତ ସେ ଜିନିଷ ଆମର ମଧ୍ୟ ସେ ଜିନିଷ। ଡକ୍ଟର କର, ଯାହା ବ୍ୟବହାରିକ କଥା, ଯେମିତି ଆମେ ଲେଫ୍ଟ ଦେଖିଲେ ଆଗରୁ ଅଲଗା ପ୍ରକାର ଚିନ୍ତା କରୁଥିଲୁ, କିନ୍ତୁ ବାସ୍ତବିକ ଭାବରେ ସେ ଗୋଟିଏ ବ୍ୟବହାରିକ ପରିବର୍ତ୍ତନ ନୁହେଁ, ତାଙ୍କ ପାଇଁ ସେଟା ବହୁତ ନର୍ମାଲ କଥା। ସେମିତି ବର୍ତ୍ତମାନ କୁହାଯାଉଛି ଯେ HIV AIDS ସମ୍ପର୍କରେ ମଧ୍ୟ ବହୁତ କାମ କରିଛନ୍ତି ଅମିୟ ବାବୁ, ମୁଁ ସେ ପ୍ରକାର କ୍ଷେତ୍ରକୁ ମଧ୍ୟ ଯିବାକୁ ଚାହିଁବି ଆଲୋଚନାକୁ। ବର୍ତ୍ତମାନ କୁହାଯାଉଛି ଯେ ବ୍ୟାପକ ଭାବରେ ଏଇ କମ୍ୟୁନିଟି ମାନେ HIV AIDS ଦ୍ୱାରା ମାନେ ସେମାନେ ଅଧିକ ଆକ୍ରାନ୍ତ ହେଉଛନ୍ତି, ତାଙ୍କ ସଂଖ୍ୟା ଭଲନରେବିଲିଟି ରହୁଛି, ରିସ୍କ ଗ୍ରୁପରେ ସେମାନେ ରହୁଛନ୍ତି। ତ ସେ ଦୃଷ୍ଟିକୋଣରୁ କ'ଣ କାଉନସିଲିଂ ହେବା କଥା ଯେ ତାଙ୍କର ସେକ୍ସୁଆଲ ଓରିଏଣ୍ଟେସନ ତାଙ୍କ ରୁମ୍ ଭିତରେ କ'ଣ ହେଲା, ତା ପାଇଁ ପ୍ରାଇଭେସିକୁ କିଏ ଇଣ୍ଟରଫିୟର କରିବେନି, କିନ୍ତୁ ସେମାନେ ସୁରକ୍ଷିତ ରହିବେ ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ, ସେଇଟା ପାଇଁ କ'ଣ କାଉନସିଲିଂ ହେବା ଦରକାର?
ମୁଁ କିଛିଟା ଡାଟା ମାନେ ମୁଁ କହୁଛି। ଆମେ ଟୋଟାଲ ଆଜି ହୋଲ୍ ଡିସ୍କସନ୍ କରିଛେ ଆଜି LGBT ପୁରା କମ୍ୟୁନିଟି ଉପରେ।
ସମସ୍ତଙ୍କ ଉପରେ,
କମ୍ୟୁନିଟି ତାଙ୍କର ଯାହା ସର୍ଭେ ହେଇଥିଲା, ଯଦି 20ରୁ 25% ପିଲାମାନେ କହିଲେ, ଯଦି ଆମେ କହିଦଉଛୁ ବାପା ମାଆଙ୍କୁ ଯେ ଆମର ଏଇ ଅଛି, ଆମର ଆମେ ଏମିତି ଓରିଏଣ୍ଟେଡ୍, ପ୍ରୋବ୍ଲେମ ନୁହେଁ, ଆମ ରିଏଲିଟି କହିଦଉଛୁ, 25% ବାପା ମା ତାଙ୍କୁ ସେଇଠୁ ରିଜେକ୍ଟ କରିଦଉଛନ୍ତି।
ବାସ୍, ସେ ରିଜେକ୍ସନ, ଘର ରିଜେକ୍ସନଟା ସବୁଠୁ
ବମ୍ବେରେ ଗୋଟେ ସର୍ଭେ ହେଇଥିଲା, ତାରୁ 70% ଗେ ମ୍ୟାରେଜ କରୁଛନ୍ତି କେବଳ ବାପା ମା ସାଙ୍ଗମାନେ ପ୍ରେସର ଦଉଛନ୍ତି ବୋଲି।
ଯାହା ପରେ ଫ୍ୟାମିଲି ଲାଇଫ କ'ଣ ହଉଥିବ?
ମାନେ ହଉଥିବ, ମାନେ ତାପରେ ଡିପ୍ରେସନ।
ruined ପୁରା,
ଆଉ ଛାଡ଼, ଯେତେ ଅଛନ୍ତି ସେମାନଙ୍କ ଭିତରେ double, nearly 1.5 to double chance ଆମ ଅପେକ୍ଷା ଡିପ୍ରେସନ ଆଉ ଆନଜାଇଟି ହେବାର। ତେଣୁ ଆପଣ ଭାବନ୍ତୁ କେତେ ଲୋକ LGBT community ଆମର ମାନେ ମୋର ଦେନ୍ 4%, ମାନେ ଇଣ୍ଡିଆରେ 5 କୋଟିରୁ ଅଧିକା ଲୋକ ଅଛନ୍ତି। ଆମେ ତାଙ୍କର ପୁଣି ଆମଠୁ ଅଧିକା ଚାନ୍ସ ଡବଲ ଡିପ୍ରେସନ ହେବାର, ଆନଜାଇଟି ରୋଗ ହେବାର, ମାନସିକ ଭାବେ ଆଗ ପ୍ରତାରିତ ହେଉଛନ୍ତି, ବିଶୃଙ୍ଖଳା ରହୁଛି, ତାପରେ ତ ଅନ୍ୟ ଫିଜିକାଲ ପ୍ରୋବ୍ଲେମ ସବୁ ବି ଆସିବ। ତେଣୁ ତାଙ୍କ ପାଇଁ କିଛି ଗୋଟେ ସ୍ପେଶାଲ କିଛି ନୁହେଁ କି ସେମାନେ କିଛି ସ୍ପେଶାଲ ଲୋକ ନୁହେଁ। ଆମକୁ ଯୋଉ ରୋଗ ହେଉଛି, ସେମାନଙ୍କୁ ସେଇ ପ୍ରକାର ରୋଗ ହେଇପାରିବ। ତେଣୁ ଯାହା ଆମେ ଅନ୍ୟମାନଙ୍କ ପାଇଁ କହୁଛେ, ଆମେ ତ ସେଇଟା ସମାଜର ମୁଖ୍ୟ ସ୍ରୋତରେ ତାଙ୍କୁ ଯଦି ପୁରେଇବା, ଯୋଉ ପ୍ରକାର ରୋଗ ଇନଫେକ୍ସନ ଆମକୁ ଯାହା ହଉଛି ସେମାନେ ସେ ହେଇପାରିବ। ଆମେ ବି ଯାହା ଖାଉଛେ ସେ ଖାଉଛନ୍ତି ନା, ଆମକୁ ଯୋଉ ଟେଷ୍ଟ ସେମାନଙ୍କୁ ସେଇ ଟେଷ୍ଟ। ତେଣୁକରି ମୁଁ ଖାଇଲା ବେଳକୁ ମୋତେ କ'ଣ ଭଲ ଲାଗେ ସେଟା ମୁଁ ଡିସାଇଡ୍ କରିବି। ତେଣୁକରି ମୋର ସେକ୍ସୁଆଲ ଓରିଏଣ୍ଟେସନ କୁଆଡ଼େ ସେଟା ମୁଁ ଡିସାଇଡ୍ କରିବି। ତେଣୁକରି ଆମେ ଯାହା ହବ, ଆମେ ବାହାରକୁ କାହିଁକି ଆଣି କଥା ହେବା? ଆମେ କ'ଣ, ଗୋଟେ ପୁରୁଷ ତା ସ୍ତ୍ରୀ ସାଙ୍ଗରେ କ'ଣ ବେଡରୁମରେ କରୁଛି, ସେ କ'ଣ ଆସି ବାହାରେ ମାଇକ୍ରୋଫୋନରେ କହୁଛି? ତେଣୁ ଏମାନେ କାହିଁକି କହିବେ? ଆମ ଏସବୁ ବିଷୟରେ ଡିସ୍କସନ କରିବା।
ନିଶ୍ଚୟ। ଯେତେବେଳେ 9 ଜଣିଆ ଖଣ୍ଡପୀଠ ରାଇଟ୍ ଟୁ ପ୍ରାଇଭେସିକୁ ଫଣ୍ଡାମେଣ୍ଟାଲ ରାଇଟ୍ରେ ଅନ୍ତର୍ଭୁକ୍ତ କରିଦେଲେ, ସେଇ ଦିନଠୁ ଆମେ ଜାଣିଲେ ଯେ ସମସ୍ତଙ୍କର ନିଜସ୍ୱ ଅଧିକାର ରହିଛି। ଆମ ସମ୍ବିଧାନ ପ୍ରଦତ୍ତ ଅଧିକାରକୁ ଆମେ ଆପ୍ଲାଏ କରିବା ପାଇଁ କାହାକୁ ପଚାରିବାକୁ ପଡ଼ିବ ନାହିଁ। ଡକ୍ଟର କର, ବାସ୍ତବିକ ଭାବରେ ଆମେ ସମାଜରେ ସମସ୍ତେ ଏକାଠି ଏକା ପ୍ରକାର ଚଳିବା ପାଇଁ ହେଲେ, କିଏ କାହାକୁ ଉପର ତଳ ନ ଭାବିବା ପାଇଁ ହେଲେ କ'ଣ ବ୍ୟବସ୍ଥା ହେବା ଦରକାର?
ବେସିକ୍ ପ୍ରୋବ୍ଲେମଟା ଆର ସଲ୍ୟୁସନ କ'ଣ?
ଦେଖନ୍ତୁ,
ଜଣେ ନିଜେ ନିଜକୁ ଦୁର୍ବଳ ଭାବୁଛି କିମ୍ବା ତାକୁ ଦୁର୍ବଳ ଭାବେ ଆମେ କହିଦେଇଛୁ ଯେ ତମେ ଦୁର୍ବଳ, ତେଣୁ ମାନସିକ ଭାବେ ସେ ନିଜ ନିଜ ଦୁର୍ବଳ ଭାବୁଛନ୍ତି। ଏଠି ଇଣ୍ଟରେଷ୍ଟିଂ ହେଉଛି କାହିଁକି ସେମାନେ ଯାଉଛନ୍ତି। ଯେମିତି କହିଲେ ମୀରା କହିଲେ ଯେ ସେମାନେ ଯାଉଛନ୍ତି, ଆପଣ ବେଶୀ ଦେଖୁଛନ୍ତି ସେମାନଙ୍କୁ। ଆକ୍ଚୁଆଲି ସେମାନେ ନିଜେ ନିଜକୁ ଡରୁଛନ୍ତି, ସେଥିପାଇଁ ଗୋଟେ ଗ୍ରୁପରେ ଯାଉଛନ୍ତି। ଏମିତି ନୁହେଁ ଯେ ଟ୍ରେନରେ ଚୋରି ହଉନି। ଟ୍ରେନରେ କେବେଠୁ ଚୋରି ହଉଛି? ଯେବେଠୁ ଟ୍ରେନ ତିଆରି ହେଇଛି ବୋଧେ। ତେଣୁ ଏମାନେ ନିଜକୁ ନିଜେ ଏତେ ଦୁର୍ବଳ ଭାବୁଛନ୍ତି ଯେ ଏକାଠି ଯାଉଛନ୍ତି, କାଳେ କି ଏକା ଗଲା ମାନେ ଆଟାକ୍ କରିବ, କାଳେ ଫିଜିକାଲି ଆଟାକ୍ କରିପାରେ, ମେଣ୍ଟାଲି ଅଫେଣ୍ଡେଡ୍ କରିପାରେ। ସେମାନେ ସେଥିପାଇଁ ଗୋଟେ ଗ୍ରୁପରେ ଯାଉଛନ୍ତି। ଗ୍ରୁପରେ ଗଲାବେଳକୁ ଚୋର ଏକାଠି ଗଲେ ଧରା ପଡ଼ିବେ। କିନ୍ତୁ ସବୁ ଗ୍ରୁପରେ ଚୋର ଅଛନ୍ତି, ଏମାନେ ଧରା ପଡୁଛନ୍ତି କାହିଁକି ନା ନିଜେ ନିଜକୁ ଦୁର୍ବଳ ଭାବୁଛନ୍ତି। ଆମେ ଯଦି ତାଙ୍କୁ ମାନସିକ ଭାବେ ତାଙ୍କୁ ଷ୍ଟ୍ରଙ୍ଗ କରିବା, କାରଣ ଯଦି ଭାବୁଛନ୍ତି କିନ୍ତୁ ଶାରୀରିକ ଭାବେ ସେମାନେ କିଛି ଦୁର୍ବଳ ନୁହନ୍ତି, ବହୁତ ପ୍ରକାର ତାଙ୍କ ଫିଜିକାଲ ପରିଶ୍ରମ କରିପାରିବେ, କିନ୍ତୁ ମାନସିକ ସ୍ତରରେ ତାଙ୍କୁ ଷ୍ଟ୍ରଙ୍ଗ କରିବା, କେମିତି ତାଙ୍କ ମନଟାକୁ ବି ବୁଝେଇବା ଯେ ତମେ ନର୍ମାଲ ସମାଜର ମୁଖ୍ୟ ସ୍ରୋତରେ ନେଇ ଆସିଲେ। ଆକ୍ଚୁଆଲି ଏଇଟା ପ୍ରୋସେସ ଷ୍ଟାର୍ଟ ହେଇଛି। ଥରେ ଷ୍ଟାର୍ଟ ହେଇକି ପଶିଗଲା ପରେ ସେମାନେ କାହିଁ ଆଉ କାହିଁ, ଯଦି ଜଣେ ଚୋରି କରିବାକୁ ଏମିତି ନୁହେଁ ଯେ ବନ୍ଦ ହେଇଯିବ, ଯିଏ ଯିବେ ତାର ଏକା ଯେମିତି ଅନ୍ୟ ଚୋର ଚୋରି କରୁଛନ୍ତି ସେମିତି କରିବେ।
ସେମିତି କରିବେ ଆଜ୍ଞା। କିନ୍ତୁ ଏ ଗ୍ରୁପରେ ଯାଇକିରି ଯେ ଗୋଟେ କମ୍ୟୁନିଟି ପୁରା ବଦନାମ ହବ ଭଳିଆ ପରିସ୍ଥିତି ରହିବନି।
ଗ୍ରୁପରେ କାହିଁକି ସେମାନେ ନିଜେ ଡରୁଛନ୍ତି ବୋଲି ଯାଉଛନ୍ତି। ସେମାନେ ନିଜେ ଡରୁଛନ୍ତି, ସେଥିପାଇଁ ସେମାନେ କମ୍ୟୁନିଟି ଅଛନ୍ତି, ସେଥିପାଇଁ ଯାଉଛନ୍ତି। ଆଉ ଚାରିଧାରେ ଏମାନେ ଯଦି 10 ଜଣ ଥିବେ, ଟ୍ରେନରେ ଆଉ 100 ଜଣ ଥିବେ। ତେଣୁ ସେମାନେ ଲୁଚେଇ କରୁଛନ୍ତି। କିନ୍ତୁ ଏ 10 ଜଣ ହେଲା ପରେ ବି ତାଙ୍କର ଗୋଟେ ନିଜେ ନିଜକୁ ମନଟାକୁ ଷ୍ଟ୍ରଙ୍ଗ କରିବେ କେମିତି, ଆଉ ସେମାନେ ଦେଖେଇବେ ଯେ ଆମେ ଏତେ ପାୱାରଫୁଲ, ମନରେ ଦୁର୍ବଳତା ଅଛି, ତାକୁ ଦୁର୍ବଳତାକୁ ଆମର ଥାଏ ତାର ମନର ଡିଫେନ୍ସ ମେକାନିଜିମ୍, ଆମେ ବେଶୀ ଷ୍ଟ୍ରଙ୍ଗ ବୋଲି ଦେଖେଇବା, ତାହେଲେ ଅନ୍ୟମାନେ ତାଙ୍କୁ ଏପରି ବ୍ୟବହାର କରିବେନି, ସେଥିପାଇଁ ସେମାନେ ଏମିତି ଆହୁରି ଆଚରଣ କରନ୍ତି।
କିନ୍ତୁ ବାସ୍ତବିକ ଭାବରେ ସେମିତି କିଛି କଥା ନଥାଏ, ଭିତର ଆହୁରି ଶକ୍ତ ହେବାକୁ ଆବଶ୍ୟକତା ପଡ଼ିଥାଏ। ଡକ୍ଟର କର, ମୁଁ ଆପଣଙ୍କଠୁ ଛୋଟ ପ୍ରତିକ୍ରିୟା ଜାଣିବି। କାଉନସିଲିଂ ବାସ୍ତବରେ ଏଇ ଯେଉଁ ଘଟଣା ଗୁଡ଼ିକ ରହିଛି, ଅବୁଝାପଣ ଦୁଇ ପଟରେ ଅଛି, ତ କାଉନସିଲିଂ କାହାକୁ ଦରକାର? ମାନେ ଯେଉଁମାନେ ମେଜରିଟି ବୋଲିକି ଭାବୁଛନ୍ତି ସେମାନଙ୍କୁ ଦରକାର ନା ଯେଉଁମାନେ କୌଣସି ଏକ ଦୃଷ୍ଟିକୋଣରୁ ମାଇନରିଟି ଅଛନ୍ତି ସେମାନଙ୍କୁ ଦରକାର?
ଲୋକମାନେ ଜାଣିବା କଥା ପ୍ରୋବ୍ଲେମ କ'ଣ, ମାନେ କାଉନସିଲିଂ ଦରକାର ମାନେ କାହାର ଏଠି ବର୍ତ୍ତମାନ ପ୍ରୋବ୍ଲେମ ହେଇଛି। ତ ଦିଟା ଜିନିଷ ମନେକର, ଆଉ ଏଇ ଯୋଉ ଭିକ ମାଗିବା କଥା, ସେ କଥାଟା ଆମେ ଉଠେଇବାନି ଆଉ। ଏଟା ଶୁଣି ଶୁଣି ଲାଗିଲାଣି ସେଟା କିଛିଟା ଲୋକ କରୁଛନ୍ତି ବୋଲି ସମସ୍ତଙ୍କୁ ଗୋଟେ ଟୋଟାଲ ଇଏକୁ ବଦନାମ ହଉଛନ୍ତି।
ତାପରେ ଲୋକ ଜଣେ ଭିକ କାହିଁକି ମାଗେ ତା ସମସ୍ତେ ଜାଣିଛନ୍ତି ଏବଂ ତାପରେ ଆଉ ସେ କଥାକୁ ବାରମ୍ବାର
ଆମେ ବର୍ତ୍ତମାନ ହଉଛି ମୁଖ୍ୟ ଗୋଟେ ପିଲାଟେ ଜନ୍ମ ହେଲା, ତାକୁ ଯଦି ନର୍ମାଲ ଏଜୁକେସନ ମିଳିବ, ପାଠ ମିଳିବ, ବାପା ମା ମାନେ ଆକ୍ସେପ୍ଟ କରିବେ, ଆଉ ସେଇଟା ପ୍ରକୃତରେ କ'ଣ ଜାଣିବେ, ତାହେଲେ ଆମ ସେଇଠୁ ସେମାନେ ମୁଖ୍ୟ ସ୍ରୋତରେ ମିଶି ମିଶି ଗଲେ ନା ପାଠ ପଢିବେ, ସେଇଠିକି ଆସିବେ କାହିଁକି, ଏକାଠି ରହିବେ କାହିଁକି? ଘରେ ଯଦି ଆମେ ଆକ୍ସେପ୍ଟ କଲୁ, ରଖିଲେ ଗୋଟେ ପିଲାଟେ, ବର୍ତ୍ତମାନ ଏତେ ଲୋକ ବୁଝିଲା ପରେ କେତେ ଜଣ ତାଙ୍କ ବାପା ମା ତାଙ୍କ ନିଜ ପିଲା ଗୋଟେ ଏମିତି ହେଇଗଲେ ରଖିବେ? ବର୍ତ୍ତମାନ ବି ସେମାନେ କନଫ୍ୟୁଜ ଅଛନ୍ତି ଯେ କାହିଁକି ରଖି। ଏଇଟା ଯଦି ବୁଝନ୍ତି, ଏଇଟା ନର୍ମାଲ, ଯଦି ଗୋଟେ ଲୋକର ହାତ ଭାଙ୍ଗିଯିବ ରଖିବ, କ'ଣ ଗୋଟେ ସିଭିୟର ଇନଫେକ୍ସନ ହବ ତାକୁ ରଖିକିନା ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିବ? ଏଇଟା ଗୋଟେ ପ୍ରୋବ୍ଲେମ ଆସିଛି ଜେନେଟିକ, ପିଲାର କିଛି ଦୋଷ ହିଁ ନାହିଁ, କିନ୍ତୁ ତାକୁ ଯାଇକିନା ତାକୁ ବାହାର କରିଦେବା, ଏଇଟା କ'ଣ ପ୍ରୋବ୍ଲେମ କ'ଣ? କିନ୍ତୁ କାଉନସିଲିଂ ବାପା ମାଙ୍କୁ ଆଗ ଦରକାର। ଏଇଟା ଯେତେବେଳେ ଛୁଆ ଡେଲିଭରି କରୁଛନ୍ତି ତା ପୂର୍ବରୁ କାଉନସିଲିଂ ଦରକାର ଯେ ଏତିକି ଚାନ୍ସ ଅଛି ଗୋଟେ ଛୁଆ ଏମିତି ହବାର, you to accept the truth, ତମେ ରଖିବ। ବହୁତ ଲୋକ ତ ଏମିତି ପିଲାମାନେ ବାହା ହଉନାହାନ୍ତି। ଆଉ ଆମର ହୋମୋସେକ୍ସୁଆଲ ଛାଡ଼ିଦେଲେ ଆଉ କେତେ ଜଣ ଯେମିତି ଆସେକ୍ସୁଆଲ, ନୋ ସେକ୍ସୁଆଲ ଓରିଏଣ୍ଟେସନ, ଆଉ କେତେ ଜଣ ଦେଖିବେ କିଛି ତାଙ୍କର ସେକ୍ସ ପ୍ରତି ଇଣ୍ଟରେଷ୍ଟ ନାହିଁ। ଆପଣ ବହୁତ ଜଣ ମହାତ୍ମାଙ୍କୁ ଦେଖିଥିବେ, ବଡ଼ ବଡ଼ ଲୋକ ଯେଉଁମାନଙ୍କ ଏସବୁ ବିଷୟରେ ଓରିଏଣ୍ଟେସନ ହିଁ ନାହିଁ, କାରଣ ସେମାନେ ଅନ୍ୟ କିଛି କରନ୍ତି, କିଏ ପୂଜା ଅର୍ଚ୍ଚନା କରନ୍ତି, କିଏ କରନ୍ତି। ତେଣୁକରି ଆମେ ସମସ୍ତଙ୍କୁ କାହିଁ ଦେଖିବା, କେବଳ ଯିଏ ଏଇ ପ୍ରକାର ପ୍ରୋବ୍ଲେମରେ ଯାଉଛି ଆମେ ତାକୁ ସାହାଯ୍ୟ କରିବା ନା ଆଉ। କିନ୍ତୁ ୱାନ୍ସ ଆମେ ତାଙ୍କୁ ପ୍ରୋବ୍ଲେମ ହେଲା କି କମ୍ୟୁନିଟି ଆକ୍ସେପ୍ଟ କରୁନି, ତାଙ୍କୁ ହେଲା ପରେ ତାଙ୍କର ହେଇଯାଏ ମାନସିକ ବିଷାଦ ଅଧିକା ହବ, ଆନଜାଇଟି ହବ, ଅନ୍ୟ ସବୁ ହବ, ସେମାନେ ନିଜକୁ କେବଳ ମାନେ ହୀନ ମନେ କରିବେ। ସେତେବେଳେ ତାଙ୍କୁ ଯେତେବେଳେ ପ୍ରୋବ୍ଲେମ ଦରକାର, ତାଙ୍କୁ କାଉନସିଲିଂ ଦରକାର।
କିନ୍ତୁ ପ୍ୟାରେଣ୍ଟସକୁ ମଧ୍ୟ ବୁଝେଇବା ଦରକାର।
ବିଫୋର ଡେଲିଭରି, ଯେତେବେଳେ ପ୍ରେଗନାନ୍ସି, ସେତେବେଳେ ବୁଝିବା ଦରକାର ଯେ ଏମିତି ପ୍ରୋବ୍ଲେମ ଗୋଟେ, ଏମିତି ଗୋଟେ ପରସେଣ୍ଟେଜ ଚାନ୍ସ ଅଛି। ଆଜିକାଲି ବୁଝା ହଉଛି ମେଣ୍ଟାଲ ରିଟାର୍ଡେସନ ହେଲେ କ'ଣ ହେଇପାରେ, ମାନେ ଇଣ୍ଟେଲେକ୍ଚୁଆଲ ଡେଫିସିଏଣ୍ଟ ବି ହେଇପାରେ, କ'ଣ କ'ଣ ପ୍ରୋବ୍ଲେମ ହେଇପାରେ, ସେଟା ବାପା ମାଙ୍କୁ ବୁଝା ହେଇଯାଏ ଯେ କେତେ ବୟସ ଆଗରୁ କଲେ ଇଏ ବି ଗୋଟେ ଚାନ୍ସ, କାହାର ଜନ୍ମରୁ ମାନେ କ'ଣ କ'ଣ ଅସୁବିଧା ହଉଛି ଏଇଟା କୁହାହବ, ଇଏ ବି ଗୋଟେ କୁହାଯିବ। ତେଣୁ ବାପା ମା ଯଦି ପ୍ରସ୍ତୁତ ହେଇଯିବେ, ହଁ ଏମିତି ବି ଗୋଟେ ଚାନ୍ସ ଅଛି, ହେଲା ପରେ ଆମେ ରଖିବାକୁ ତଥାପି ପିଲାକୁ ରଖିବାକୁ ଆଗଭର ଅଛୁ, ଆମେ ତାକୁ ସେମ୍ ଏଜୁକେସନ ଦେବୁ, ବେଶୀ ଖାଇବା ପିଇବା ଏଜୁକେସନ ଦେବୁ, ସେଇଟା ଯଦି ବାପା ମା ମାନେ ମୂଳରୁ ରଖିବେ, ମୂଳରୁ 20 ବର୍ଷ 30 ବର୍ଷ ପରେ ପ୍ରୋବ୍ଲେମ ହିଁ ନଥିବ।
ତେବେ ଦର୍ଶକ ବନ୍ଧୁ, ଯଦି ଆପଣ ଡକ୍ଟର କରଙ୍କ ସହ ଯୋଗାଯୋଗ କରିବା ପାଇଁ ଚାହୁଁଛନ୍ତି, ଲେଖି ରଖନ୍ତୁ ତାଙ୍କ ଠିକଣା।
ଡାକ୍ତର ସମ୍ରାଟ କର ଓଡ଼ିଶାର ଜଣେ ବରିଷ୍ଠ ମାନସିକ ରୋଗ ବିଶେଷଜ୍ଞ। ତାଙ୍କର ଦୀର୍ଘ ବର୍ଷର ଅଭିଜ୍ଞତା ଅନେକ ମାନସିକ ରୋଗୀଙ୍କୁ ଏକ ନୂତନ ଜୀବନ ଦେଇଛି। ତାଙ୍କ ସହିତ ଯୋଗାଯୋଗ କରନ୍ତୁ ଦି ବ୍ରେନ୍ କ୍ଲିନିକ୍, ପୁରୀଘାଟ ରୋଡ, ଉପର ତେଲେଙ୍ଗା ବଜାର, କଟକ।